ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ରିଲେଟେଡ଼୍ କିଛି ଭିଡ଼ିଓ। ତ କାଲିଠୁ ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ବା ଷ୍ଟାଟସ୍ ରଖୁଥିବେ, ଦେଖିବେ କିଛି ଚେଞ୍ଜେସ୍ ହେଇଛି। ଯେମିତିକି 30 ସେକେଣ୍ଡ ଯେଉଁ ଷ୍ଟାଟସ୍ ଲିମିଟ୍ ଥିଲା, ସେଇଟା ଆମର 15 ସେକେଣ୍ଡସକୁ ହେଇଯାଇଛି। ତ ଆକ୍ଚୁଆଲି 30 ସେକେଣ୍ଡସରୁ 15 ସେକେଣ୍ଡସକୁ କାହିଁକି ଆସିଲା, ତା ରିଜନ୍ କ'ଣ? ତ ମୁଁ ବି ଗୋଟେ ଭିଡ଼ିଓ ଆପଣଙ୍କୁ ନେଇକି ଦେଖୁଛି, ଯେଉଁଟାକି 30 ସେକେଣ୍ଡସରୁ ବି ମାନେ 15 ସେକେଣ୍ଡରୁ ବେଶୀ ହେଇପାରିବ ନାହିଁ। ନିଶ୍ଚୟ ଆପଣ ବି ୟୁଜ୍ କରୁଥିବେ ଷ୍ଟାଟସ୍ ଏବେ, ତ ସେଇଟା ଦେଖିପାରୁଥିବେ ଯେ ସେଇଟା 15 ସେକେଣ୍ଡସରୁ ବେଶୀ ହେଇପାରୁନି। ଦେଖନ୍ତୁ, 15 ସେକେଣ୍ଡସରୁ ଇଏ ବେଶୀ ହେଇପାରୁନାହିଁ। ଓକେ, 15 ସେକେଣ୍ଡରୁ ବେଶୀ ହେଇପାରୁନି। ଓକେ, ତ ଆକ୍ଚୁଆଲି ରିଜନ୍ କ'ଣ ଯେ 30 ସେକେଣ୍ଡସରୁ 15 ସେକେଣ୍ଡ ଲିମିଟେସନ୍ କାହିଁକି କରିଦେଲେ? ତ ସମସ୍ତେ ଜାଣିଥିବେ, ଏବେ କୋଭିଡ଼-19 ଚାଲିଛି ବା କରୋନା ଭାଇରସ୍ ଇଫେକ୍ଟ ଚାଲିଛି, ଯାହାଦ୍ୱାରା କି ଲକଡାଉନ୍ ହେଇଯାଇଛି ସମସ୍ତ ଦେଶ ଆମର। ତ ଏବେ କ'ଣ ହେଉଛି, ୟୁଜର୍ସ ସଂଖ୍ୟା ଆମର ବଢ଼ିଗଲା। ମାନେ ୟୁଜର୍ସ ଆଗରୁ ବି ଥିଲେ, ବଟ୍ ହ୍ୱାଟ୍ସଆପ୍ କ'ଣ ହେଉଥିଲା, ଲିମିଟେଡ଼ ୟୁଜ୍ କରୁଥିଲେ। ବଟ୍ ଏବେ ଆମେ କ'ଣ କରୁଛେ, ଘରେ ରହିକି ସବୁବେଳେ ନେଟ୍, ଅନଲାଇନ୍, ମୋବାଇଲ୍ସ ସବୁ ଦେଖୁଛେ। ତ ମ୍ୟାକ୍ସିମମ୍ ୟୁଜର୍ସ କ'ଣ ହେଉଛି, ହ୍ୱାଟ୍ସଆପ୍ ବି ଦେଖୁଛନ୍ତି। ଯାହାଫଳରେ କ'ଣ ହେଉଛି, ତାର ଯେଉଁ ସର୍ଭର ସିଷ୍ଟମ୍ ସେଇଟା ବହୁତ ସ୍ଲୋ ହେଇଯାଉଛି, ଯାହାଫଳରେ କିଛି ମାନେ ଇମ୍ପୋର୍ଟାନ୍ସ ଜିନିଷ ବା କିଛି ଥିବାର କରିବାର ଥିଲେ ସେଇଟା ହେଇପାରୁନି। ତ ସେଥିପାଇଁ କ'ଣ, ତାର ସର୍ଭର ବା ଟ୍ରାଫିକ୍ ଯେ ମାନେ ବେଶୀ ଟ୍ରାଫିକ୍ ପଳେଇ ଆସୁଛି। ଆମର ଷ୍ଟାଟସ୍ ଯେମିତି 30 ସେକେଣ୍ଡସ୍ ଥିଲା, ବହୁତ ଗୁଡ଼ିଏ ଟ୍ରାଫିକ୍ ତାର ସର୍ଭର ସିଷ୍ଟମ୍ରେ ପଳେଇ ଆସୁଛି। ତ ସେଥିପାଇଁ ତାକୁ ଲିମିଟେସନ୍ କରାଯାଇଛି 15 ସେକେଣ୍ଡସ୍। ଦେନ୍ ମୁଁ ଗୁଗଲରେ କିଛି ସର୍ଚ୍ଚ କରିନେଲି ଯେମିତି ବି। ଦେଖନ୍ତୁ, ଏଇଠି ଅଛି। ତ ଦେଖନ୍ତୁ, ଏଇଠି ଆର ଗୋଟେ ଇଏ ରହୁଛି ୱେବ୍ ବେଟା ଇନଫୋ। ସେ ଡିକ୍ଲେୟାର କରୁଛନ୍ତି ଯେ ଏଇଟା 30 ସେକେଣ୍ଡସ୍ ଟୁ 15 ସେକେଣ୍ଡସକୁ କରାଯିବ। ତ ଏଇଟା ଆମର 28 ମାର୍ଚ୍ଚକୁ ଡିକ୍ଲେୟାର କରାହେଇଥିଲା। ତ କାଲିଠୁ ଏଇଟା କ'ଣ ହେଉଛି, ଆମର 30 ସେକେଣ୍ଡ ଯେଉଁ ଲିମିଟେସନ୍ ଥିଲା, ସେଟା ହେଇଗଲା ଆମର 15 ସେକେଣ୍ଡସକୁ ରିଡ୍ୟୁସ୍। ତ ଇନ୍ ଫ୍ୟୁଚର୍ 30 ସେକେଣ୍ଡସ୍ ହେଇପାରେ କି ବା ଇନକ୍ରିଜ୍ ହେଇପାରେ କି ଆଗକୁ? ତ ମେ ବି ସେଇଟା କିଛି ଡିକ୍ଲାରେସନ୍ ବା ସେମିତି ଡିକ୍ଲେୟାର କିଛି କରାଯାଏନି ଯେ କେବେଠୁ 30 ସେକେଣ୍ଡସ୍ ହେଇପାରେ କିମ୍ବା ନ ହେଇପାରେ। ତ ବହୁତ ଲୋକ ମାନେ ମେସେଜ୍ କରୁଛନ୍ତି ବି ଯେ ବା ଇନଫର୍ମେସନ୍ ଦେଉଛନ୍ତି ବି କହିପାରିବା ଆମେ, ଯାହାକି କୋଭିଡ଼-19 ବା କରୋନା ଭାଇରସ୍ ଯଦି ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, ତା ମେ ବି ନେକ୍ସଟ ଟାଇମ୍ ଏଇଟା ଆଉ ଥରେ 15 ସେକେଣ୍ଡସରୁ 30 ସେକେଣ୍ଡସକୁ ଆସିପାରେ। ତ ଆପଣ ଗୁଗଲରେ ଟାଇପ୍ କରି ଦେଖନ୍ତୁ, ଏଇଟା ୱେବ୍ ବେଟା ଇନଫୋ। ତ ଆପଣ ବି ଚାହିଁଲେ ଗୁଗଲରେ ଲିମିଟ୍ ସିମ୍ପଲ୍ ଟାଇପ୍ କରିକି ବି ଦେଖିପାରିବେ ଯେ 30 ସେକେଣ୍ଡସରୁ 15 ସେକେଣ୍ଡସକୁ କାହିଁକି ଆସିଯାଇଛି। ତ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣ ସେଇଠୁ ବି ପାଇପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଦେଖିଲେ, ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ ଲିମିଟେସନ୍ 30 ସେକେଣ୍ଡସରୁ 15 ସେକେଣ୍ଡସ୍ ଉପରେ ଏଇ ଭିଡ଼ିଓଟି ଥିଲା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।